ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମାମା, କ'ଣ କରୁଛ ଆଜି?
ମାଛ ଭଜା ହଉଛି।
ଆଜି ଆମର ହେଉଛି ମାଛ ଭଜା। ମୁଁ ମାଛ ଖାଉନି ତ ଆଜି ହେଉଛି ପୁରା ବାହାରେ ଭଜା ହେଉଛି। ଦେଖନ୍ତୁ, ଛାତ ଉପରେ ମାଛ ଭଜା ହେଉଛି। ମାଛ ଭଜା କରିବ, ଆଉ କ'ଣ କରିବ?
ସାଧା ହବ, ପନିର ଆଉ।
ସାଧା ହେବ, ପନିର ହେବ।
ଏକାଦଶୀ ଅଛି ତ।
ମୁଁ ଖାଇବି, ପନିର ଖାଇବି, ଆଉ ପିଲା ସବୁ ଖାଇବେ ମାଛ ଭଜା ହେଉଛି। ତାଙ୍କର କ'ଣ ଫ୍ରାଏ ହେବ। ଶ୍ରାବଣ ମାସ ଚାଲିଛି ବୋଲି ମୁଁ ଖାଉନି, ପାଣି ଭାର ନେଇକି ଯିବି। ପୁରା ମାଛ ଭଜା ପୁରା ଚାଲିଛି। ଏଠି ଭାଜି ସାରିଲାଣି। ଏଇଟା କ'ଣ ଫ୍ରାଏ ହେବ ନା କ'ଣ? ଫ୍ରାଏ ହେବ। ଏଇଟା କି ମାଛ?
ଏଇଟା କଉ ମାଛ, କଉ।
ଏଇଟା ହେଉଛି କଉ ମାଛ। ତ କାହାକୁ କାହାକୁ କଉ ମାଛ ଭଲ ଲାଗେ, କମେଣ୍ଟ କରି ଜଣାନ୍ତୁ। ଆଜିର ପାଗଟା ଯେମିତି ହେଇଛି, ପୁରା ଏ ପାଗରେ ଖାଲି ଯାଇକି ବୁଲିବ। ମୋତେ ତ କେହି ବୁଲେଇ ନେବା ପାଇଁ ନାହାନ୍ତି ଆଉ। ପକାଅ, ହଳଦୀ ପକାଅ।
ଅନା, ସିଏ ରୋଷେଇ କରେ, ମୁଁ ହଳଦୀ ପକେଇବି, ସେ ଭିଡ଼ିଓ କରିବ। ତେଲ ହଉଛି, ପିଲା ଶୋଉଛନ୍ତି।
ଏଟା କି ପେଷ୍ଟ?
ସବୁ କଣ କହିଲୁ?
ଏଟା ଅଦା ପେଷ୍ଟ କହିଲା। ତାପରେ ଏଟା ପିଆଜ, ପିଆଜ ରସୁଣ, ଟମାଟର ପକେଇବ ନାଇଁ? ସବୁ ଏକାବେଳେ ଗ୍ରାଇଣ୍ଡିଙ୍ଗ କରିଦେଇଛ।
ହଁ, ସେଇଟା ହାତ ହେଇଯାଇଥିଲା, ସେଟା ପାଣି ଦରକାର।
କହିଲା ଲୁଣ।
ସୀତା କନା କଡ଼େଇ।
ହଳଦୀ ପଇଲା। ଲଙ୍କାଗୁଣ୍ଡ।
ଆଉ
ସେଟା କ'ଣ ଜାଗା ହଉନି? ଏଥିରେ ଜାଗା ହଉନି, ଏତିକି ଓଜଡ଼ା ହେଲା।
ଗରମ ପାଣି କରି ଦେଇଦେବି।
ଏବେ ଦିଆହେଲା ପାଣି। ପଡ଼ିଗଲା, ମାଛ ପଡ଼ିଗଲା।
ପେଟ ମାଛ କୋଉଠି ହେଲା?
ପଡ଼ିଲା ଗରମ ମସଲା। ମାଛ ଟିକେ ରୋଷେଇ କରି ଦି ଜଣ ଲାଗିଛନ୍ତି, ଆଉ ଚାରି ଜଣ ରୁହ, ଡାକିକି ଆଣୁଛି। ହଁ, ସବୁ ଏଇଟା କ'ଣ କଟା ହେଇଛି? କ'ଣ ପାଇଁ ତରକାରୀ ହବ? କି ତରକାରୀ? ଭଲ ଆଉ। ମାଇଁ ଏଠି କାଟି ଦେଇ ସାରିଲେଣି। ହେଇଗଲା, ଭଜା ହେଇଗଲା।
ପୁଣି ମାଜିଲାକୁ ସେ ନାଗି ମାଜିବ ସେ।
ପତ୍ରରେ ଖାଇଦେବେ।
ଏଟା ଫୁଟା ହବ।
ଫୁଟଉଛି ଏଇଆକୁ ତରକାରୀ ଆଣିଛି।
ରସୁଣ।
ହୁଁ। ପହଞ୍ଚି ନେଇ ଆସ।
ଆସୁଛି। ଫୁଟା ତରକାରୀ ହେଇଗଲା।
ରୋଷେଇ ସରିଯାଇଛି, ତ ମୁଁ ଏବେ ଯାଉଛି ଖାଇବି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।